ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଝାଡ଼ଖଣ୍ଡ ଖୁଣ୍ଟି ନିକଟ ତରପା ତୁର୍ଗୀ ନଦୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ପରିବାର 4 ଜଣଙ୍କର ଚାଲିଗଲା ଜୀବନ। ବାପା, ମା, ଦୁଇ ଶିଶୁ ମୃତ, ଦୁଇ ଗୁରୁତର। ପଶ୍ଚିମବଙ୍ଗର ରାଣୀଗଞ୍ଜରୁ ରାଉରକେଲା ଫେରିବା ବେଳେ ଦୁର୍ଘଟଣା। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ସିଧା ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର ହେଲା ପରିବହନ ବିଭାଗ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ବଲାଙ୍ଗୀରରେ ନୂଆ ଭେଣ୍ଡିଂ ଜୋନ୍ରେ ବିକ୍ରିବଟା ଆରମ୍ଭ। ଗୋଟିଏ ସ୍ଥାନରେ ବିକ୍ରି କରିପାରିବେ 120ରୁ 130 ଜଣ ବ୍ୟବସାୟୀ। ଉଦ୍ଘାଟନୀରେ ଯୋଗଦେଲେ ବିଧାୟକ ନରସିଂହ ମିଶ୍ର ଏବଂ ଜିଲ୍ଲାପାଳ। ସ୍ଥାୟୀ ପରିଚୟ ପାଇଥିବାରୁ ବ୍ୟବସାୟୀ ଖୁସି। ପ୍ରଶାସନ ଦୃଷ୍ଟି ଆଢୁଆଳରେ ବିଜୁ ଷ୍ଟାଡିୟମ। ରକ୍ଷଣାବେକ୍ଷଣ ଅଭାବରୁ କାର୍ଯ୍ୟକ୍ଷମ ହୋଇପାରୁନି କେନ୍ଦ୍ରାପଡ଼ାର ସାରଙ୍ଗ ଗ୍ରାଉଣ୍ଡ। ଭାଙ୍ଗିରୁଜି ଗଲାଣି ଗ୍ୟାଲେରୀ। ଗ୍ରାଉଣ୍ଡ ପାଲଟିଛି ଗାଈ ଗୋରୁଙ୍କ ଚରାଭୂଇଁ। ଷ୍ଟାଡିୟମର ମରାମତି କାର୍ଯ୍ୟ କରିବାକୁ ଦାବି। ଜରାଜୀର୍ଣ୍ଣ ଅବସ୍ଥାରେ 4 କୋଟିର ନିର୍ମିତ ଅନୁଗୁଳର ଇକୋ ପାର୍କ। ବ୍ୟବହାର ଉପଯୋଗୀ ହେଉନି ପାର୍କ। ଗଛପତ୍ର ଶୁଖିବା ସହିତ ଭାଙ୍ଗିଗଲାଣି ପାଚେରୀ ଘର ଏବଂ ଜିମ୍ ସାମଗ୍ରୀ। ପୌର ପରିଷଦ ନିର୍ବାହୀ ଅଧିକାରୀ କହିଲେ, ଅର୍ଥ ଆସିଲେ ହେବ ପୁନରୁଦ୍ଧାର। ଏବଂ ଭୁବନେଶ୍ୱର ପରେ ବ୍ରହ୍ମପୁରରେ 100% ଟିକାକରଣ। ମଙ୍ଗଳବାର ସୁଦ୍ଧା ଟପିଲା 3 ଲକ୍ଷର ଟାର୍ଗେଟ। ସହରର ପ୍ରତି ୱାର୍ଡରେ ହୋଇଛି ବ୍ୟବସ୍ଥା। ବିଶେଷଜ୍ଞ କହିଲେ, ଟିକା ନେବା ପରେ ବି ସଚେତନତା ଆବଶ୍ୟକ।